ସବୁବେଳେ ସୁସ୍ଥ ଓ ଫିଟ୍ ରହିବାର ପୌରାଣିକ ଉପାୟ। ସକାଳୁ ଭୋର ପ୍ରାୟ 4:30ରୁ ଉଠନ୍ତୁ। ଶୌଚ ସାରି ଅଧଘଣ୍ଟା ବା ଏକ ଘଣ୍ଟା ଚାଲନ୍ତୁ କିମ୍ବା ପ୍ରାଣାୟାମ ବା ବ୍ୟାୟାମ କରନ୍ତୁ। ସକାଳ 4:30ରୁ ଉଠି ଅଧୁଆ ମୁହଁରେ ପାଣି ପିଅନ୍ତୁ। ସକାଳୁ ଖାଲି ପେଟରେ 3 ବା 4ଟି ତୁଳସୀ ପତ୍ର ଚୋବାଇ ଖାଆନ୍ତୁ, ଯାହା ଆପଣଙ୍କ ଇମ୍ୟୁନିଟି ପାୱାରକୁ ବଢ଼ାଇବ। ପେଟରେ ଗ୍ୟାସ୍ ସମସ୍ୟା ଥିଲେ ଖାଲି ପେଟରେ 3 ବା 4ଟି ବେଲପତ୍ର ଚୋବାଇ ଖାଇଲେ ଭଲ ହୋଇଯିବ। ଦିନସାରା ଯେତେ ଖାଦ୍ୟ ଖାଇଲେ ଚଳିବ, କିନ୍ତୁ ସନ୍ଧ୍ୟା ସମୟରେ ହାଲୁକା ବା ଅଳ୍ପ ଖାଦ୍ୟ ଖାଆନ୍ତୁ। ନିଶ୍ୱାସକୁ ପାଟିରେ ନିଅନ୍ତୁ ନାହିଁ, ସବୁବେଳେ ନାକରେ ନେବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆୟୁଷ ବଢ଼ିଥାଏ। ଦିନରେ 3 ବା 4 ଲିଟର ପାଣି ପିଅନ୍ତୁ। ପାଣି ଠିଆ ହୋଇ ପିଅନ୍ତୁ ନାହିଁ, ସବୁବେଳେ ବସିକି ପିଅନ୍ତୁ, ଯାହାଦ୍ୱାରା ଶରୀରରେ ଆଣ୍ଠୁର ଯୋଡ଼ ଜାଗାରେ ଦରଦ ହେବ ନାହିଁ। ରାତି ସମୟରେ ଦହି ଭାତ ଖାଆନ୍ତୁ ନାହିଁ। ରାତି ସମୟରେ 5ରୁ 7 ଘଣ୍ଟା ଭଲ ନିଦ ନିଅନ୍ତୁ, ଯାହାଦ୍ୱାରା ଶରୀର ଫୁର୍ତ୍ତିଲା, ସତେଜ ଓ ନିରୋଗୀ ରହିବ। ଚିନି ଓ ଲୁଣ ଅଳ୍ପ ମାତ୍ରାରେ ବ୍ୟବହାର କରନ୍ତୁ। ରାତ୍ରି ଭୋଜନ ପରେ 500 ପାଦ ଚାଲନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।